ବାଣପୁର ବନ ବିଭାଗ ହେପାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ସ୍ଥିତି। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଥାନା ଆଗରେ ଧାରଣାରେ ବସିଛନ୍ତି ମୃତକଙ୍କର ପରିବାର। ମୃତଦେହ ରଖି ଧାରଣା ଦେଇଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ 12 ତାରିଖରେ ବାଣପୁର 1 ନମ୍ବର 11 ନମ୍ବର ଜଙ୍ଗଲ ଅଞ୍ଚଳରୁ ଜାଳେଣୀ କାଠ ସଂଗ୍ରହ କରୁଥିବା ବେଳେ ଟିକି ବେହେରା ନାମକ ଜଣେ ଯୁବକଙ୍କୁ ଅଟକ ରଖିଥିଲେ ବନ କର୍ମଚାରୀ। 13 ତାରିଖରେ ଟିକିଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ପରିବାର ଲୋକଙ୍କୁ ବାଣପୁର ଥାନା ପକ୍ଷରୁ ଦିଆଯାଇଥିଲା ସୂଚନା। ମୃତ ଟିକିଙ୍କ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଅଞ୍ଚଳରେ। ବନ କର୍ମଚାରୀମାନେ ଟିକିଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ସାଂଘାତିକ ଅଭିଯୋଗ କରିଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ହସ୍ପିଟାଲ ପରିସରରେ ପୋଲିସ ଏସ୍ଡିପିଓଙ୍କ ସମେତ ତହସିଲଦାର ଉପସ୍ଥିତ ଅଛନ୍ତି।
ବାଡ଼େଇକି ମାରି ଦେଇଛନ୍ତି।
କିଏ ବାଡ଼େଇକି ମାରିଛି?
ଯାଇଥିଲେ ଜଙ୍ଗଲକୁ ଡିପାର୍ଟମେଣ୍ଟ ମାରିକି ମାରିଛନ୍ତି।
କେବେ?
କାଲିଠୁ।
ସେଠୁ କେମିତି ଜାଣିଲେ? କାଲିଠୁ। କେମିତି ଜାଣିଲେ ଆପଣ?
ଖବର ଦେଲେ।
ଆମର ଗୋଟେ ପିଲାକୁ ଜଙ୍ଗଲରେ ବାଡ଼େଇକି ମାରି ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ। ଆଜ୍ଞା, ପୋଲିସ ପ୍ରଶାସନ କି ଫରେଷ୍ଟ ଡିପାର୍ଟମେଣ୍ଟ ଆମ କଥା କିଛି ବୁଝୁନାହାନ୍ତି ଆଉ ଆମେ ବହୁତ ହଇରାଣ ହେଉଛୁ। ଆମର ଦାବି ଯେ ଆମକୁ ନ୍ୟାୟ ମିଳୁ।